ଆପଣ ଅନେକ ଭିଡ଼ିଓ ଦେଖିଛି, ଆପଣଙ୍କର ବଡ଼ ଝିଅ ଅଭିଯୋଗ କରିକି କହନ୍ତି ଯେ ତୁ ସାନ ଝିଅକୁ ବେଶୀ ଭଲ ପାଉଛୁ, ମତେ ବେଶୀ ଭଲ ପାଉନୁ। ସତ ନା ମିଛ?
ନାଇଁ, ଦି ଜଣ ଯାକ, ସେ ଦି ଜଣ ଯାକ ତାଙ୍କ ମୁଡ୍ ଭଲ ଥିଲେ ଭଲ। ଯଦି କାହାର ଟିକେ କ'ଣ ଟିକେ 19-20 ହେଇଯିବ, ସାନ କହିବ, ହଁ, ମୁଁ ଜାଣିଛି ଦିଦି ପାଇଁ ତୁ ବାଇଷ୍ଟ ଅଛୁ। ବଡ଼ କହିବ, ହଉ ତୁ ତାକୁ ଗେହ୍ଲା କଲୁ, ମୋତେ ତ କାହିଁ ଗେହ୍ଲା କଲୁନି? ତ ଏଇ ଯୋଉ ଜିନିଷରେ ଏଟାରେ ଅଭିଯୋଗ ତ ନଥାଏ, ପାଇବା ଥାଏ।
ଭଲ ପାଇବା ଦି ଭଉଣୀଙ୍କର ବଣ୍ଡିଂ କେମିତି?
ବହୁତ ଭଲ।
ବହୁତ ଭଲ।
ବହୁତ ଏତେ ଭଲ ଯେ ବୋଧହୁଏ ମୁଁ ମାସେ ନ ରହିଲେ ସେ ଦି ଭଉଣୀ ପରସ୍ପର ସହିତ ରହିକି ଚଳିଯିବେ। ଆଉ ଖୁସି ଲାଗେ। ଆଉ ମୁଁ ସବୁବେଳେ ବି କୁହେ, ମାରେ, ଆମେ ବାପା ମା ଆଜି ତମକୁ କିଛି ଶିକ୍ଷା ଦେଇଛୁ, ତମକୁ ନିଜ ଗୋଡ଼ରେ ଠିଆ କରେଇଛୁ, ଭଲ ମନ୍ଦ କିଛି ଶିଖେଇଛୁ। କେଉଁଠି ଠୋକର ଖାଇଲେ ହାରିଯିବନି, ଲଢ଼ିବ। କାରଣ ଆଜି ପର୍ଯ୍ୟନ୍ତ ତମ ବାବା ମାମା ଲଢ଼ି ଆସିଛନ୍ତି। ମାନେ ଜିରୋ ତ ନୁହଁ, ମାଇନସ୍ରୁ ଆସିକି ଏଇଠି ଆମେ ପହଞ୍ଚିଛୁ। ତ ସେ ରକ୍ତଟା ତମ ଭିତରେ ଅଛି। ଆମେ ଥାଉ କି ନଥାଉ, ପରସ୍ପର ପାଇଁ ସବୁବେଳେ ରହିବ।
ରହିବେ। ଏ କଥା ପଛରେ ମୁଁ ପଚାରିବି କି ନାହିଁ ବାରମ୍ବାର ଭାବୁଥିଲି, କିନ୍ତୁ ପଚାରିବି। ଆଜି ବି ସମାଜରେ ଯେତେବେଳେ ପ୍ରଥମ ଝିଅ ହୁଏ, ସେକେଣ୍ଡ ପାଇଁ ସମସ୍ତଙ୍କର ଆଶା ଥାଏ ଯେ ଗୋଟେ ପୁଅଟେ ହଉ, ଝିଅଟେ ହେଇଗଲା ତ ପୁଅଟେ ହଉ। ଦିଟା ଝିଅ ହେଲା ପରେ ବି ପରିବାରର ଚାପ ରୁହେ କି ଗୋଟେ ପୁଅ ହଉ। ଆପଣଙ୍କ ଘରେ ସେମିତି ସମୟ ଆସିନି?
ମୁଁ ମିଛ କହିବିନି, ପ୍ରଥମ ଛୁଆ ଯେତେବେଳେ ପେଟରେ ଥିଲା, ମୁଁ ଚାହିଁଥିଲି ପୁଅ ହଉ। ତ ସେଥିପାଇଁ ନାଁ ବି ମୁଁ ବାଛି ନେଇଥିଲି, ମୋର ପୁଅ ହେଲେ ମୁଁ ଏହା ନାଁ ଦେବି। ଝିଅଟିଏ ହେଲା, କିନ୍ତୁ ମନ ଦୁଃଖ ହେଇନି। ହଁ, ହେଲା, ଠିକ୍ ଅଛି। ଭଗବାନଙ୍କର କୁହନ୍ତି ନା, ଯଦି ନିଜ ଇଚ୍ଛାରେ ହେଲା ତାହେଲେ ଭଲ, ଯଦି ନିଜ ଇଚ୍ଛାରେ ନହେଲା ତାହେଲେ ବହୁତ ଭଲ, କାହିଁକି ନା ସେଥିରେ ଭଗବାନଙ୍କର ଇଚ୍ଛା ଥାଏ। ତ ଯେତେବେଳେ ପ୍ରଥମ ଝିଅ ହେଲା, ଠିକ୍ ଅଛି। ଆଉ ସିଏ ବି ଏତେ ଗୁଲଗୁଲି ଆଉ କଣ୍ଢେଇଟେ ଭଳିଆ ହେଇଥିଲା ନା, ତାକୁ ଦେଖିଲେ ମଣିଷ ସବୁ କିଛି ଭୁଲିଯିବ। ତାପରେ ଯେତେବେଳେ ସେକେଣ୍ଡ ଛୁଆ ମୋର ପେଟରେ ରହିଲା, ଏମିତି ହେଇଛି, ମୋ ଶାଶୁ ବି କୁହନ୍ତି ମୋ ବଡ଼ ଝିଅକୁ, ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠାକୁରଙ୍କୁ ମୁଣ୍ଡିଆ ମାର, କହ ଭାଇଟେ ଦେବେ।
ଭାଇଟେ ଦେବେ, ଭାଇଟେ ଦେବେ।
ଏଇଟା ଅଛି, ସବୁ ବାପା ମାଆଙ୍କ ମନରେ ଅଛି। ତ ସେକେଣ୍ଡ ଝିଅ ଯେତେବେଳେ ବି ପୁଣି ଝିଅ ହେଲା, ସମସ୍ତେ କହିଲେ ନା, ମୋ ଯେତେବେଳେ ମୋତେ ମନ ଦୁଃଖ ହେଇନଥିଲା ଯେ ମୋର ଝିଅଟେ ହେଲା।
ଟିକେ ମନ ଦୁଃଖ ହେଇଥିଲା?
ମୋର ମନ ଦୁଃଖ ହେଇଥିଲା ଯେ କେତେ ଜଣଙ୍କର ଆଶା ମୋ ଉପରେ ଥିଲା, ଯୋଉଟାକି ମୁଁ ବୋଧେ କରିପାରିଲିନି ପୁରା। କିନ୍ତୁ ସତ କହିବାକୁ ଗଲେ ଗୋଟେ ଲେଡିସ୍ ହାତରେ କିଛି ନଥାଏ ପୁଅ କି ଝିଅ ହବା କ୍ଷେତ୍ରରେ।
କିନ୍ତୁ ଆପଣଙ୍କୁ ଲାଗେ କି ଦି ଭଉଣୀ ହେଲେ ବୋଲି ଭଲ ହେଲା, ଭଉଣୀ ହିଁ ଭଉଣୀର ମନ କଥା ବୁଝିପାରେ, ଗୋଟେ ଭାଇ ଯେତିକି ବୁଝିପାରେନି ଭଉଣୀ ସେତିକି ବୁଝିପାରେ?
ମୁଁ କେବେ ପୁଅ ଝିଅ ଭିତରେ କମ୍ପେୟାର ତ କରିନାହିଁ କି ମୁଁ ଏଇଟା ବି କେବେ ଭାବି ନାହିଁ ଯେ ପୁଅଟେ ହେଇଥିଲେ ବି ଖରାପ ହେଇଥାନ୍ତା। ମତେ ଲାଗେ ଯେ ଆମେ ସ୍ୱାମୀ ସ୍ତ୍ରୀ ଯୋଉ ଭଳି, ଆମର ଯୋଉ ଦି ଛୁଆ ହେଇଥାନ୍ତେ, ସେ ପୁଅ ଦିଟା ହେଇଥିଲେ ବି କି ଝିଅ ଦିଟା ହେଇଥିଲେ ବି ଏଇଭଳି ହିଁ ହେଇଥାନ୍ତେ।
ଏଇଭଳି।
ଆମେ ଯେଇଭଳି ଚାହିଁଥିଲୁ ଆମ ଛୁଆ ସେଇଭଳି ହେଇଛନ୍ତି।
ସେଇଭଳି ହେଇଛନ୍ତି। ଦି ଝିଅଙ୍କୁ ଦେଖିଲେ ପେଟ ପୁରିଯାଏ ତ?
ହଁ, ମୁଁ ତାଙ୍କର ମା ନୁହେଁ, ସେ ଦି ଜଣ ମୋର ମା।
ମା। କେବେ ଲାଗେ ଯେ ଦି ଜଣ ଶାଶୁ ଘରକୁ ପଳେଇବେ? କେବେ ମନ ଦୁଃଖ ଲାଗେ, କାନ୍ଦ ଲାଗେ?
ଏଇଟା ଗୋଟେ ମାନେ ବହୁତ ଇମୋସନାଲ କ୍ୱେଶ୍ଚିନ୍। ଯିବେ ତ ସେମାନେ ନିହାତି, ସେମାନେ ତ ରହିବେନି ଆମ ପାଖରେ। ଠିକ ଅଛି।
କେବେ ଭାବିକିରି କଣ ହେଇଯାଇଛି କି ମା ମନ ସବୁବେଳେ ଭାବୁଥାଏ?
ମୁଁ ମୋ କଥା କହିବିନି, ମୁଁ ମୋ ମିଷ୍ଟରଙ୍କ କଥା କହିବି। ଏଠି ମୋ ମିଷ୍ଟର ବି କାନ୍ଦି ପକାନ୍ତି।
କାନ୍ଦି ପକାନ୍ତି।
ଯେତେବେଳେ ସେଇ ଯୋଉ ଧାରାବାହିକ ଆପଣ କହିଲେ ରାନୀ, ସେତେବେଳେ ବୋହୂ ବେଶରେ ଦି ଜଣଙ୍କୁ ସଜା ହେଲା, ବଡ଼ର ବି ଥିଲା ସିନ୍, ସାନର ବି ଥିଲା।
ମୁଁ ଦେଖିଛି ଟିକେ ଟିକେ ପିସ୍।
ତ ସାନ ଯେତେବେଳେ ଫାଷ୍ଟ ତାକୁ ଗୋଟେ ବୋହୂର ଗେଟଅପ୍ ଦିଆହେଲା, ତାର ବାହାଘର ସିକ୍ୱେନ୍ସ ଥିଲା, କାରଣ ବାଳିକା ବଧୂ ଟାଇପ୍ର ଷ୍ଟୋରି ଥିଲା ନା। ତା ବାବା ସେଦିନ ସେଠି ବସିକି ମାନେ ବହୁତ କାନ୍ଦି। ସେଦିନ ରାତିରେ ମୁଁ ତାଙ୍କୁ ବୁଝେଇଛି।
ହଁ କି?
ଆଜି ବି ଯେତେବେଳେ ଆମେ ଭାବୁ ଯେ ସେମାନେ ବାହା ହେଇକି ପଳେଇବେ, ହଁ, କଷ୍ଟ ତ କୋଉଠି ନା କୋଉଠି ଲାଗେ, କିନ୍ତୁ ବେଳେବେଳେ ଲାଗେ ଯେ ଆମେ ଜାଣିଛୁ ସେ କୋଉଠି ହାରିବେନି ଆଉ ଭଲରେ ରହିବେ, ଆଉ ସେ ଯୋଉଠି ବି ରହିବେ ଆମ ପାଇଁ କି ତାଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା ରହିବ, ଏଇଟା ଆମେ ଜାଣିଛୁ।
ଜାଣିଛନ୍ତି। ଝିଅମାନେ ସିନେମା ଲାଇନକୁ ଆସନ୍ତୁ ବୋଲି ଭାବନ୍ତି କି?
ମୁଁ କମ୍ପ୍ଲିଟଲି ଡିସିସନ୍ ହେଉଛି ତାଙ୍କର। ମୁଁ କେବେ କୋଉଥିରେ ଫୋର୍ସ କରିନାହିଁ, ନା ପାଠରେ, ନା ନାଚରେ, ନା ଅଭିନୟରେ, ନା ତାଙ୍କ କ୍ୟାରିୟରରେ କେବେ ଫୋର୍ସ କରିନି। କେବଳ ଏତିକି କହିଛି, ଯାହା କରିବ ଭଲ କରିବ, ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି। ଯଦି ସେମାନେ ଆଜି ଚାହିଁବେ ଫିଲ୍ମ କରିବା ପାଇଁ, ମୁଁ ମନା କରିବିନି, କିନ୍ତୁ ହଁ, ଏତିକି ଯେଉଁ କଷ୍ଟ, ଯେଉଁଭଳି ଛୋଟ ଚରିତ୍ର କରି ଏ କରି ମୁଁ ଏ ହେଇଛି, ମୁଁ ଚାହିଁବିନି ସେ ଜିନିଷ ସେ ସଂଘର୍ଷ ସିଏ ନ କରନ୍ତୁ।
ସେଇ ସଂଘର୍ଷ ସେମାନେ ନ କରନ୍ତୁ। ଆପଣ ଗୋଟେ ଭିଡ଼ିଓରେ କହୁ କହୁ କହିଲେ ଯେ ମା ଆଉ ଶାଶୁ ସମାନ। ସତରେ କ'ଣ ମା ଆଉ ଶାଶୁ ସମାନ? ଛାତିରେ ହାତ ଦେଇ କହିପାରିବେ ଯେ ମା ଆଉ ଶାଶୁ ସମାନ?
ମୁଁ ମୋ ବୋଉକୁ ଦେଖି କହିବି।
ମୋ ବୋଉ ମୋ ପାଇଁ ଯେତିକି, ମୋ ଭାଉଜ ପାଇଁ ବି ସେତିକି।
କିନ୍ତୁ ଆପଣ କ'ଣ ଆପଣଙ୍କ ଶାଶୁଙ୍କୁ ଦେଖି ସେଇ କଥା କହିପାରିବେ?
ମୁଁ ସେଇଠି କହିନି ଯେ ମା ଆଉ ଶାଶୁ ସମାନ। ମୁଁ ସେ ଭିଡ଼ିଓରେ ଏଇ କଥା କହିଛି ଯେ ଦୁହିତା ଦୁଇ କୂଳକୁ ହିତା। ଆପଣ ଯଦି ସେ ଭିଡ଼ିଓଟା ଦେଖିଥିବେ, ଦୁହିତା ଦୁଇ କୂଳକୁ ହିତା।
କିନ୍ତୁ ମ୍ୟାଡାମ, ସମସ୍ତେ ନିଜ ମାକୁ ଦେଖିକି କହିପାରିବେ ଯେ ଏମିତି ବୋହୂଟିଏ ହବା କଥା କିମ୍ବା ଏମିତି ମାଟିଏ କିମ୍ବା ଶାଶୁଟିଏ ହବା କଥା। କେହି ନିଜ ଶାଶୁକୁ ଦେଖିକି କହିପାରିବ କି ଏମିତି ଶାଶୁଟିଏ ହବା କଥା ବୋଲି?
ବହୁତ ଜଣ ଆଜି ବି କହୁଛନ୍ତି।
ହଁ, ଆପଣ କିନ୍ତୁ କହିପାରନ୍ତିନି।
ମୁଁ କହିପାରିନି। ଏଇଟା ଅଲଗା କଥା ଯେ ମୁଁ କହିପାରିନି। କିନ୍ତୁ ତାର ମାନେ ଯେମିତି କହିଲେନି କି ହୁଏତ 100 ଜଣଙ୍କ ଭିତରୁ 90 ଜଣ ଖରାପ ଶାଶୁ ବାହାରିବେ, 10 ଜଣ ଭଲ ଶାଶୁ ବାହାରିବେ। ମୁଁ ଗୋଟେ ଏମିତି ମଣିଷ, ମୁଁ ସବୁବେଳେ ପଜିଟିଭଟାକୁ ଦେଖିବାକୁ ଚେଷ୍ଟା କରେ। ସେଥିପାଇଁ ମୁଁ କହିବି ଯେ ଯଦି 10 ଜଣ ଭଲ ହେଇପାରୁଛନ୍ତି, ତାହେଲେ ବାକି 90 ଜଣ କାହିଁକି ହେଇପାରିବେନି? ତ କୋଉଠି ନା କୋଉଠି ବୁଝାମଣାର ଟିକେ ଅଭାବ ରହିଯାଏ। ଆଉ
କିଏ ବୁଝେନି? ବୋହୂ ବୁଝେନି ନା ଶାଶୁ ବୁଝେନି?
ପରିସ୍ଥିତିକୁ ନେଇ ଆମେ ସେଠି ମୁଁ କେବେ କହିପାରିବିନି ଗୋଟେ ବୋହୂ ବୁଝେନି କି କେବେ କହିପାରିବିନି ଗୋଟେ ଶାଶୁ ବୁଝେନି। କୋଉଠି ପରସ୍ପର ସହିତ ବୁଝାମଣା ଠିକ ରହିବା ଦରକାର। କିଛି ଯଦି ବୋହୂ କରିବ, କିଛି ଶାଶୁ ବି ବୁଝିବା ଦରକାର ଯେ ସିଏ ବି ତା ବାପଘର ଛାଡ଼ିକି ଆସିଛି। ସେଇ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ, ସାଙ୍ଗସାଥି, ଜ୍ଞାତି କୁଟୁମ୍ବ ଯଦି ସମସ୍ତଙ୍କୁ ସେ ଛାଡ଼ିକି ଏ ପରିବାରକୁ ଆପଣେଇଛି, ଆପଣ ଭାବନ୍ତୁ ଏତେ ବର୍ଷ ଯୋଉଠି ଜନ୍ମିଛି, ଯୋଉଠି ତାର ଇମୋସନ ଅଛି, ଯୋଉଠି ବଢ଼ିଛି, ଖେଳିଛି, ସେ ସବୁକୁ ସେ ଛାଡ଼ି ଦେଇକି ଚାଲି ଯାଉଛି କେବଳ ଗୋଟିଏ ମଣିଷର ହାତ ଧରିକି। ତ ସେଇଠି ନିହାତି ଭାବରେ ଶାଶୁଟିଏ କୋଳେଇ ନେବା ଦରକାର। ପ୍ରଥମେ।
ପ୍ରଥମେ ଶାଶୁ କୋଳେଇ ନେବ।
କୋଳେଇ ନେବା ଦରକାର।
ଓକେ, ଆଉ ବୋହୂ ଯଦି କୋଳେଇ ନ ହେଲା?
ସେଇ ତ କହିଲି ଆପଣଙ୍କୁ, ସେଇ କଥା କହିଲି, ପରିସ୍ଥିତିକୁ ନେଇ କେତେବେଳେ ବୁଝାମଣାର ଅଭାବ ଥାଏ। ମୁଁ ଏଇଟା କହିଲି କୋଉ ଝିଅ ପାଇଁ? ଯିଏ ସେତିକି ଇମୋସନାଲ। ମୋର ଗୋଟେ ନେଚର, ତମେ ମୋତେ ଯାହା ଦେବ ମୁଁ ତମକୁ ସେଇଆ ରିଟର୍ନ
ସେଇଆ ଦେବେ।
ତ ଆପଣ ଯଦି କହିବେ ଯେ ସେ ପିଲାଟା ହିଁ ଖରାପ ଥିଲା, ତ ସେଥିପାଇଁ ତ ଆମେ ଗୋଟେ ଖରାପ ଜିନିଷଟାକୁ ତ ଆମେ କିଛି କରି ହିଁ ପାରିବାନି।
ଗୋଟେ ପୁଅ ମଝିରେ ଠିଆ ହେଇଛି, ଗୋଟେ ପଟେ ଶାଶୁ ଆଉ ଗୋଟେ ପଟେ ମା, କାହା ଚିତ୍କାର ସେ ଆଗ ଶୁଣିବ?
ବଢିଆ କଥା ପଚାରିଲେ।
ଏଇଥିପାଇଁ ପଚାରିଲେ, ଆପଣମାନେ ଥରେ ଥରେ ଜଣେ ପୁରୁଷକୁ ଧର୍ମ ସଙ୍କଟରେ ପକେଇ ଦିଅନ୍ତି କି?
ହଁ, ସବୁବେଳେ ଆପଣ ଏଇଟା କହିଲେ ନା, ଗୋଟେ ପୁରୁଷକୁ ଆପଣ ଧର୍ମ ସଙ୍କଟରେ ପକେଇ ଦିଅନ୍ତି, ବେଳେବେଳେ ନାରୀଟା ବି ଧର୍ମ ସଙ୍କଟରେ ବହୁବାର ପଡେ।
ସେ ତ ପଡେ, ହଁ।
ଆଉ ସେତେବେଳେ ତା ମନ କୋଉଠି ବି ଥାଉ ନା କାହିଁକି, ପ୍ରଥମେ କିନ୍ତୁ ଆସେ ଯେ ମୁଁ ଶାଶୁର ସେବାଟା ଆଗ କରେ। ତ ଯଦି ଗୋଟେ ବୋହୂଟେ ଶାଶୁ କଥା ଆଗ ଶୁଣୁଛି, ଆଗ ଶାଶୁକୁ ସେତିକି ସମ୍ମାନ ଦେଇକି ତାପରେ ମା ବାପାଙ୍କ କଥା ବୁଝୁଛି, ସେଠି ଜ୍ୱାଇଁର ବି କର୍ତ୍ତବ୍ୟ ଯେ ମୁଁ ମୋ ଶାଶୁ କଥାଟା ଟିକେ ଆଗ ବୁଝିଦିଏ, ତାକି ମୋ ସ୍ତ୍ରୀର ମନଟା ବହୁତ ଖୁସି ରହୁ। ମୋ ସ୍ତ୍ରୀର ମନଟା ଖୁସି ରହିଲେ ମୋ ମାର ମନଟା ବି ଖୁସି ରହିବ। କାହିଁକିନା
ଆପଣଙ୍କ କଥା ଏତେ ସୁନ୍ଦର ଲାଗୁଛି, ଲାଗୁଛି ସିରିଏଲ ଚାଲିଛି ଆଉ ମୁଁ ଦେଖୁଛି। ଆଉ କଥା ହଉ ହଉ ପ୍ରାୟ ଆମେ ଘଣ୍ଟେ କଥା ହେଇଗଲେଣି।
ବାବା, ଏତେ ସମୟ ମୁଁ ଗପି ସାରିଲିଣି।
ଆଉ ଏ ସବୁ ଆମେ ଏ ସବୁ ଲୋକଙ୍କ ପାଖକୁ ଆମେ ପହଞ୍ଚେଇବୁ। ମ୍ୟାଡ଼ାମ, ଗୋଟେ ଛୋଟ ରାପିଡ ଫାୟାର ଖେଳିବେ ଆପଣଙ୍କ ସହିତ?
ଆଉ ମତେ ତ ସେଇ ସବୁ ଜିନିଷ ଜଣା ନାହିଁ, ମୁଁ କହିବି ପାରିବି କି ନାହିଁ।
ନାଇଁ, ଛୋଟିଆ ରାପିଡ ଫାୟାର ଖେଳିବି। କିଛି ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦେବେ, କାହାରି ନାଁ ନେବି ନାହିଁ, ଖାଲି ପ୍ରଶ୍ନର ଉତ୍ତର ଦେବେ ହଁ କିମ୍ବା ନାଇଁରେ। ଆପଣଙ୍କ ଆରମ୍ଭ ହେଇଗଲାଣି ରାପିଡ ଫାୟାର। ଆପଣ ଜଣେ ଭଲ ନାୟିକା ନା ଭଲ ଖଳନାୟିକା?
ମଣିଷ ଜୀବନରେ ଭଲ ନାୟିକା, ଅଭିନୟରେ ଖଳନାୟିକା।
ଭଲ ଖଳନାୟିକା। ଆପଣ ନିଜକୁ ମହାଶ୍ୱେତା ରାୟ ଭାବନ୍ତି ନା ଅପରାଜିତା ଭାବନ୍ତି?
ନାଇଁ, ମୁଁ ନିଜକୁ କୀର୍ତ୍ତି ମହାନ୍ତି ଭାବେ। ସେମାନେ ବହୁତ ବଡ଼ ମୋଠୁ, ମୁଁ ସେତେ ଦୂର ଭାବି ପାରିନାହିଁ କି ସେ ସୁଯୋଗ ବି ମୋତେ ଭାବିଲା ଭଳି ମିଳିନାହିଁ।
ଏବେ ଇଚ୍ଛା ହୁଏ ହିରୋଇନ ହବା ପାଇଁ?
ହଁ, ଆଜି ବି ଇଚ୍ଛା ଅଛି। ଆପଣ ଭାବିବେନି ହିରୋଇନ ମାନେ ସେ ଯୋଉ ମାନେ ନାଚିବେ, ନାଚ ଗୀତ, ସେଇଭଳି ଡ୍ରେସ୍ ପିନ୍ଧି, ନା, କାହାଣୀର
କାହାଣୀର ମେନ୍ କ୍ୟାରେକ୍ଟର ହବା ପାଇଁ ଇଚ୍ଛା ଅଛି। ଅନୁରୋଧ କରିବେ ମତେ ଦିଆଯାଉ, ମୁଁ କରିକି ଦେଖେଇଦେବି।
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହିଁବି, ଥରେ ଦେଇକି ଦେଖନ୍ତୁ, ନିରାଶ ହେବେନି।
ନିରାଶ ହେବେନି। ଗୋଟେ ର୍ୟୁମର ଚାଲିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର ଆପଣଙ୍କ ଘରେ।